ଯୀଶୁଖ୍ରୀଷ୍ଟଙ୍କର ମସ୍ତକରେ କଣ୍ଟାର ମୁକୁଟ ଦେଇ ସେମାନେ ଯିହୁଦୀମାନଙ୍କର ରାଜା ବୋଲି ପରିହାସ କଲେ। ହେଲେ ସେହି ପରିହାସ ସେ ପାଇଛନ୍ତି, ତାହାଦ୍ୱାରା ଆମ୍ଭମାନଙ୍କୁ ମୁକ୍ତ କରିଛନ୍ତି, ପାପରୁ ଅଭିଶାପରୁ ମୁକ୍ତ କରି ଆମ୍ଭମାନଙ୍କୁ ରାଜକୂଳ କରିଛନ୍ତି। ପ୍ରକାଶିତ ବାକ୍ୟ ପ୍ରଥମ ଅଧ୍ୟାୟରେ 5-6 ପଦରେ ଏପରି ଲେଖା ହେଇଛି, ଯୀଶୁ ଖ୍ରୀଷ୍ଟ ଆପଣା ରକ୍ତ ଦ୍ୱାରା ଆମ୍ଭମାନଙ୍କୁ ଆମ୍ଭମାନଙ୍କର ପାପରୁ ମୁକ୍ତ କରିଛନ୍ତି ଆଉ ରାଜକୂଳ କରିଛନ୍ତି। ଆଜି ଆମ୍ଭମାନେ ପ୍ରତ୍ୟେକ ବିଶ୍ୱାସୀମାନେ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛୁ, ଆମ୍ଭମାନଙ୍କୁ ସେ ରାଜା କରିଛନ୍ତି। ସେ ଆମ୍ଭମାନଙ୍କର ରାଜା ଅଟନ୍ତି, ରାଜାମାନଙ୍କର ରାଜା ଅଟନ୍ତି। ଆମ୍ଭମାନଙ୍କୁ ରାଜା କରିବା ନିମନ୍ତେ, ଆମ୍ଭମାନଙ୍କୁ ପବିତ୍ର ରକ୍ତ ଦ୍ୱାରା ଧୋଇବା ନିମନ୍ତେ ସେ ସେହି କଣ୍ଟାର ମୁକୁଟ ବହନ କରିଛନ୍ତି। ତାଙ୍କର ପ୍ରେମକୁ ଆମେ ଜାଣିବା ଆଉ ସେହି ପ୍ରେମ ପାଇଁ ଆମେ ଧନ୍ୟବାଦ ଦେବା।